ନଗର ଉପନିର୍ବାଚନରେ କଂଗ୍ରେସ ନିଶ୍ଚୟ ଜିତିବ। ଦେଖୁଛ, ଦେଖୁଛ, ଏ ଛାତ୍ର, ରହ ରହ ଟିକେ। ଏ ଦେଖୁଛ, ଏ ଛାତ୍ର, ଏ ଯୁବକ, ଏ ବୟସ୍କ, ଏ ମା ଭଉଣୀମାନେ, ଏ ସର୍ଜନ ମଣ୍ଡଳୀ, ଏ ଆଦିବାସୀ, ହରିଜନ, ମୁସଲମାନ, ଦେଖୁଛ, ଆମେ ଭାଇ ଭାଇ ସମସ୍ତେ ଆମେ ଏକତ୍ରିତ ହେଇଛୁ। ଏ ନରେନ୍ଦ୍ର ମୋଦି ଏ ଦେଶଟାକୁ ବିକ୍ରି କରିଦେଲା। ଏରୋଡ୍ରମ୍, ବନ୍ଦର, ଶିଳ୍ପ ଜିଏସ୍ଟିରେ ମାରିଦେଲା। ନବୀନ ପଟ୍ଟନାୟକ ଏ ଗରିବ ଧନ୍ୟକୁ ନେଇ ବର୍ବାଦ କରୁଛି ଶିଳ୍ପ ନାଁରେ। ଦରଦାମରେ ଆମେ ମଲୁ। ଆମେ କହିଲୁ, ଯଦି ନରେନ୍ଦ୍ର ମୋଦି ମୁଢ଼ି, ଚୁଡ଼ା, ଅଟା, ଚାଉଳ, ଘିଅ, ତେଲ, କ୍ଷୀର ସବସିଡି ନ କାଟୁଛି, ତମେ ସବସିଡି ଆକାରରେ ଦେଇଦିଅ ଓଡ଼ିଶା ଅର୍ଥରୁ, ଗରିବ ଲୋକ ଆମେ ବଞ୍ଚିବୁ। ତା ବି ହେଲାନି। ତେଣୁ ଏ ଉଭୟ ଦଳ ଆଉଟ୍, ଇନ୍ କଂଗ୍ରେସ 2024 ଏବଂ ବାଇ ଇଲେକ୍ସନ ଆମେ ଜିତିବା। ଆରେ ହଁ ନା ନାହିଁ? ମାଡ଼ି ଚାଲ। ରଣନୀତି ପୁରା ତୃଣମୂଳ ସ୍ତରରୁ, ପ୍ରତ୍ୟେକ ବୁଥ ସ୍ତରରୁ ଆସିଛନ୍ତି। ଏଇ ଯୁବକ, ଏଇ ବୟସ, ଏଇ ଭଉଣୀମାନେ, ଏଇ ଭାଇମାନେ, ଏଇ ଆଦିବାସୀ, ଏଇ ମୁସଲମାନ ମାନେ, ଏଇ ହରିଜନ ମାନେ, ଆମେ ଏକ ହେଇଛୁ। ଏଠି ଧାମନଗର ବାଇ ଇଲେକ୍ସନରେ ବାବା ହରେକୃଷ୍ଣ ସେଠୀକି ହାତ ଚିହ୍ନରେ ମୋହର ମାରି ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି, ହଜାର ହଜାର ଲୋକ ଏଇନା ସାରା ଭାରତ ବର୍ଷରୁ ଉଠିଲେଣି। କେରଳ, ତାମିଲନାଡ଼ୁ ସରିଲା, କର୍ଣ୍ଣାଟକରେ ଚାଲିଛନ୍ତି। ଏଇନା ଧୁମ୍ ଲୋକ ବାହାରିଛନ୍ତି କଂଗ୍ରେସ।
କି ବିଜେପି ମଧ୍ୟ କାହିଁକି ଜିତିବା ଆରମ୍ଭ କରିଛି, ସେ ବିଷୟରେ ଆପଣ ଭଲ ରକମ ଜାଣନ୍ତି। ଆପଣ ଅଯଥା ପ୍ରଶ୍ନ କରୁଛନ୍ତି।
କଂଗ୍ରେସ କାହିଁକି ଫେଲ୍ ମାରୁଛି? କଂଗ୍ରେସ କାହିଁକି ଫେଲ୍ ମାରୁଛି?
ସେଟା ଜାଣିଛନ୍ତି ଆପଣ? ଜାଣିଛନ୍ତି କି? ଆପଣ କୁହନ୍ତୁ ନା, ମୁଁ ଆପଣ ଜାଣିନାହାନ୍ତି, ମୁଁ କହିବି।
ଆମେ ତ ଆପଣଙ୍କୁ
ଆପଣ ଜାଣିନାହାନ୍ତି, ଆପଣ ଅଜ୍ଞ। ସେ ବିଷୟରେ କାହିଁକି ବିଜେଡ଼ି ବିଜେପି ଜିତୁଛନ୍ତି, ସେ ବିଷୟରେ ଆପଣ ଅଜ୍ଞ। କୁହନ୍ତୁ, ମୁଁ କହିବି ତାର ଉତ୍ତର।
ମଧ୍ୟ ଚାଲିଛି। ସେ ଦଳ କ'ଣ କଲେ ସେ ବିଷୟରେ ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଜଣେ ଭଲ ପ୍ରାର୍ଥୀ, ଗୋଟେ ଶିକ୍ଷିତ ଉଚ୍ଚକୋଟୀର ଯୁବକକୁ ପ୍ରାର୍ଥୀ ଦେଇଛି କଂଗ୍ରେସ ଦଳ। ସମସ୍ତ କଂଗ୍ରେସ କର୍ମୀ ଆଜି ସମସ୍ତ ନେତୃବୃନ୍ଦ ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି ତାଙ୍କ ନୋମିନେସନ୍ ପାଇଁ। ଆଗାମୀ ଦିନରେ ବିଜେଡ଼ି ଏବଂ ବିଜେପି ଯେଉଁଟା କରିଛନ୍ତି, ଏଇ ଦୁଇ ଜଣ ହେଉଛି ଭାଇ ଭାଇ। ସେଠି ଗୋଟେ ସରକାର ବିଜେଡ଼ିର ଚାଲୁନାହିଁ, ଏ ଦୁଇ ଜଣ ମିଶିକରି ଗୋଟେ ସରକାର ଚଲେଇଛନ୍ତି, ବିଜେଡ଼ି ସରକାର। ତେଣୁକରି ଯେଉଁମାନେ ଯେଉଁ କରିଗଲେ, ଯେଉଁ 22 ବର୍ଷ ଭିତରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି ଶାସନ କ୍ଷେତ୍ରରେ ଥିଲେ ଓଡ଼ିଶାରେ। ବର୍ତ୍ତମାନ ବିଜେଡ଼ି ସରକାର ନବୀନ ବାବୁଙ୍କ ନେତୃତ୍ୱରେ ରହିଛି। କିନ୍ତୁ ଦୁଃଖର କଥା, ଯେଉଁ ବିଜେପି ସରକାର କେନ୍ଦ୍ରରେ ଅଛି, 2014 ନିର୍ବାଚନରେ ଆସିବା ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଭାରତବାସୀଙ୍କୁ ଦେଖାଇଥିଲେ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସ୍ଥିତି ଠିକ୍ ରଖିବା। କୁଆଡ଼େ ଗଲା ସେସବୁ?